ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ଦେଖନ୍ତୁ, ଆପଣଙ୍କ ପାଇଁ ଆଜି ଗୋଟେ ଗୁଡ୍ ନ୍ୟୁଜ୍ ଅଛି ବା ଗୋଟେ ବ୍ରେକିଂ ନ୍ୟୁଜ୍ ଅଛି ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାର ସମାଧାନ ଆମେ ନିହାତି ଭାବରେ କରିଛନ୍ତି ବା ସମାଧାନ ଆମେ ମିଶିକି କରିଛନ୍ତି। ଚ୍ୟାନେଲ୍ ପାଇଁ ଆପଣମାନଙ୍କର ଆଜି କେତେ ବଡ଼ ଅପରଚ୍ୟୁନିଟି ମିଳିଲେ। ଦେଖନ୍ତୁ ଆପଣ, the notice on the university leaving certificate ହେଲା କି ୟୁନିଭର୍ସିଟି ଲିଭିଂ ସାର୍ଟିଫିକେଟ୍, ଯେଉଁଟାକି ULC, ଆପଣ ଯେଉଁଟା CLC କହୁଛନ୍ତି, ଏଇଟା not in CLC। କାହିଁକିନା ଆପଣମାନଙ୍କର ଏଇଟା କଲେଜ, ସେଟା ହେଉଛି କଲେଜ ଯେଉଁମାନେ ଦିଅନ୍ତି ସେଇଟା କଲେଜ, ମାନେ CLC ମାନେ କଲେଜ ଲିଭିଂ ସାର୍ଟିଫିକେଟ୍। ଆପଣମାନେ ପଢ଼ୁଛନ୍ତି ଯେଉଁଟା OSU ହେଉଛି ଗୋଟେ ୟୁନିଭର୍ସିଟି, ତା ଦେହରୁ ଆପଣଙ୍କ ୟୁନିଭର୍ସିଟି ଲିଭିଂ ସାର୍ଟିଫିକେଟ୍ ଆପଣ ପାଇବେ। ସେଇଟାକୁ ଯେଉଁଟା CLC କହୁଛନ୍ତି, ସେଇଟା ଆପଣଙ୍କର ELC cum conduct certificate, ଯେଉଁଟା ଆପଣଙ୍କ ପ୍ରୋବ୍ଲେମ୍ ଥିଲା, ଯେଉଁମାନେ ପାସ୍ ହେଇଗଲେ ହାୟର ଷ୍ଟଡି ପାଇଁ, ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି କିମ୍ବା PG କରୁଛନ୍ତି, ତାପରେ ଆପଣ ELC ବା CLC, ଆପଣ ULC ନ ପାଇଲେ ବା କଣ୍ଡକ୍ଟ ସାର୍ଟିଫିକେଟ୍ ନ ପାଇଲେ ବା ମାଇଗ୍ରେସନ୍ ସାର୍ଟିଫିକେଟ୍ ନ ପାଇଲେ ଆପଣଙ୍କ ହାୟର ଷ୍ଟଡି ବା ଅଲଗା ୟୁନିଭର୍ସିଟି ଯାଇକି କୌଣସି କୋର୍ସ କରିପାରିବେ ନାହିଁ। ତ ସେଇ ପ୍ରୋବ୍ଲେମ୍ ଆପଣମାନେ ଦୀର୍ଘ ବର୍ଷ ହେଲାଣି ଆପଣମାନେ OSUରେ କଣ୍ଡକ୍ଟ ଦିଆହେଉନଥିଲା ବା ପ୍ରୋସେସ୍ ଜାଣିନଥିଲେ, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଥିଲେ ପିଲାମାନେ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଦେଖନ୍ତୁ, ଚ୍ୟାନେଲ୍ ଆଜି ପାଇଁ ଆପଣ ଦେଖନ୍ତୁ, କୁହନ୍ତୁ ଚ୍ୟାନେଲ୍ ତ ଆସୁଛନ୍ତି, ଭିଡ଼ିଓ କରିଦେଉଛନ୍ତି। ମୁଁ ସେଥିପାଇଁ ଚ୍ୟାନେଲ୍ ଆପଣଙ୍କ ପାଇଁ ବହୁତ କିଛି କରୁଛି। ତ ଆପଣ ପୂର୍ବରୁ ମୁଁ ଦେଖାଇ ଦେଉଛି ଗୋଟେ କିଛି। ଦେଖନ୍ତୁ, ପିଲା ଜାଣିନଥିଲେ ଯେ ଆପଣମାନଙ୍କର କିପରି ଭାବରେ ମାନେ CLC certificate ବା ULC certificate କିପରି ଭାବରେ ପାଇପାରିବେ। ପ୍ରଥମେ ଆପଣ ଦେଖନ୍ତୁ, ଆମେ RTI ମଗେଇଲୁ। RTI ଦେଖନ୍ତୁ, ଏଇଟା RTI report ଦେଖିପାରୁଥିବେ। ତ RTI report ଆପଣ ମଗେଇଥିଲୁ। ଆପଣ କିଛି ଦିନ ପୂର୍ବରୁ ମୁଁ ଭିଡ଼ିଓ କରିଥିଲି, ଦେଖିଥିବେ। ଏଇ 2 ଦିନ ପୂର୍ବରୁ ମୁଁ ଭିଡ଼ିଓ କରିଥିଲି। ତାର ଇମ୍ପାକ୍ଟ କେତେ ବଡ଼ ଇମ୍ପାକ୍ଟ ପକାଉଛି ଦେଖନ୍ତୁ। CLC certificate ଦେଉଛି କି ନାହିଁ? ୟୁନିଭର୍ସିଟି କହିଲେ ହଁ, CLC certificate ଦେଉଛନ୍ତି। ତାପରେ ଆମେ କ'ଣ କଲୁ ନା, ତାପରେ ଆମେ ବି କିଛି ଖାଲି ସେତିକି ୟୁନିଭର୍ସିଟି ଯେତେବେଳେ RTIର ରିପୋର୍ଟ ଦେଲା ହଁ ମିଳୁଛି ବୋଲିକି, ତାପରେ ଆମେ ରେଜିଷ୍ଟ୍ରାରକୁ ମେଲ୍ କଲୁ। ମେଲ୍ କଲା ପରେ ଆପଣଙ୍କ ଆସିବ RTI certificate ଆପଣଙ୍କ ପାଇଁ ଆସିବ ବୋଲିକି ତା ପ୍ରୋସେସ୍ ସମ୍ପୂର୍ଣ୍ଣ ଭାବରେ ଦିଆହେଲା ଯେ ସାର୍ଟିଫିକେଟ୍ ସହିତ ସେଲ୍ଫ ଆଡ୍ରେସ୍ ଏନଭଲପ୍ ଗୋଟେ ଦେଇସାରିଲା ପରେ ଆପଣ ପୋଷ୍ଟାଲ ଷ୍ଟାମ୍ପ ଲଗେଇଦେଲେ ବାଇ ପୋଷ୍ଟ ଆପଣ ପାଇପାରିବେ, ନହେଲେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପାଇପାରିବେ। ଏଇ 2 ଦିନ ପୂର୍ବରୁ ଭିଡ଼ିଓ କରିବା ପରେ ଅତ୍ୟଧିକ ମାତ୍ରାରେ ପିଲାମାନେ ୱେଟ୍ କରିଥିଲେ ଯେ ଆପଣଙ୍କ CLC ବା ULC conduct certificate ପାଇବା ପାଇଁ। ତ ତାର ଗ୍ରେଟ୍ ଇମ୍ପାକ୍ଟ ଆପଣମାନଙ୍କୁ ପକାଇଲା, ବଡ଼ ଇମ୍ପାକ୍ଟ ପକାଇଲା ୟୁନିଭର୍ସିଟିକି ଯେ ହଁ, ପ୍ରକୃତରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେଉଁଥିପାଇଁ ଆପଣମାନଙ୍କର ସେ ବର୍ତ୍ତମାନ ଏଇ ନୋଟିସଟା ଆପଣମାନେ ଦେଖିବାକୁ ପାଇଲେ। ଦେଖିବା, ଏଇ ନୋଟିସଟା ଆପଣମାନେ ଦେଖିବାକୁ ପାଇଲେ। କାହିଁକିନା ଦୀର୍ଘ 5 ବର୍ଷ ହେଲାଣି ଆପଣମାନଙ୍କ ୟୁନିଭର୍ସିଟି ଚାଲୁଛି, କିନ୍ତୁ ଆପଣମାନେ ଏଇ ନୋଟିଫିକେସନ୍, ଏଇ କ୍ଲାରିଟି ଆପଣମାନଙ୍କୁ ଦିଆଯାଉନଥିଲା। ତ ଦେଖିପାରୁଛନ୍ତି, ତାମାନେ କହିବାର ଅର୍ଥ ହେଉଛି ଆପଣମାନେ ମିଳିତ ହୋଇକି ଆମ ଚ୍ୟାନେଲରେ ଯେତେବେଳେ ରହୁଛନ୍ତି, ତ ଇମ୍ପାକ୍ଟ ଆମେ କିଛି ବି ଆମେ ପକାଇବା, ୟୁନିଭର୍ସିଟି ନ ଶୁଣିଲେ କୌଣସି କଥା ବା ୟୁନିଭର୍ସିଟି କିଛି ମନମାନି କଲେ, ତ ତାଙ୍କୁ ଆମେ ଏକଜୁଟ ଥିଲେ ଆପଣଙ୍କର ୟୁନିଭର୍ସିଟି ମାନିବା ପାଇଁ ବାଧ୍ୟ। ତ ସେଥିପାଇଁ ଦେଖନ୍ତୁ, ଆପଣଙ୍କ 3 ଦିନ ହେଇନି ଆପଣଙ୍କ RTI reply ଆସିଲା, ପିଲାଙ୍କ ମେଲ୍ ଆସିଲା। ପିଲା ଆପ୍ଲାଏ କରିବା ଦ୍ୱାରା, ମୁଁ କହିବା ଦ୍ୱାରା, ପିଲାଙ୍କ ଆସିବା ଦ୍ୱାରା ତ କେତେ ବଡ଼ ଇମ୍ପାକ୍ଟ ପକାଇଲା ବା କେତେ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ଆସିଲା। ତ ୟା ପରେ ରହିଲା ଆପଣମାନଙ୍କ କିପରି ଭାବରେ ULC certificate ଆପଣ ସମ୍ପୂର୍ଣ୍ଣ ଭାବରେ ପାଇବେ ଆଉ କିପରି ଭାବରେ ଆପ୍ଲାଏ କରିବେ, କେତେ ଟଙ୍କା ଚାର୍ଜେସ୍ ଲାଗୁଛି, ତାର କ'ଣ କ୍ରାଇଟେରିଆ ରହୁଛି, ମୁଁ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓ କହୁଛି। ତ ନିହାତି ଭାବରେ ଭିଡ଼ିଓଟି ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିନେବେ ଏବଂ ଚ୍ୟାନେଲର ସବସ୍କ୍ରାଇବ୍ କରିନେବେ ଏବଂ ସେୟାର କରିବେ। ଦେଖନ୍ତୁ, ଚ୍ୟାନେଲ୍ ଆପଣମାନଙ୍କ ପାଇଁ କ'ଣ କ'ଣ କରୁଛନ୍ତି। ତ ନିହାତି ଭାବରେ ଆପଣଙ୍କ ସପୋର୍ଟ ରହିଲେ ବା ଭଲ ପାଇବା ରହିଲେ ଆପଣମାନଙ୍କ ଏଇଭଳି ଭାବରେ କିଛି ଯାହା ଯାହା ଆପଣଙ୍କର ପ୍ରୋବ୍ଲେମ୍ ଫେସ୍ କରିବେ, ତାହା ଉପରେ ଆମେ ମାନେ ଆନ୍ଦୋଳିତ କରିବା ବା ଦ୍ୱନ୍ଦ୍ୱ ଉଠାଇବା। ନିହାତି ଭାବରେ ଆମେ ସେଇ ଯେଉଁ ଜିନିଷ ପ୍ରୋବ୍ଲେମକୁ ଆମେ ୟୁନିଭର୍ସିଟି ପାଖରେ ସାମ୍ନା କଲେ ୟୁନିଭର୍ସିଟି କେବେ ବି ଆମକୁ ମନମାନି କରିକି ଯାଇପାରିବ ନାହିଁ। ତ ନିହାତି ଭାବରେ ଆମର ମାନେ ଦେଖନ୍ତୁ, ଆପଣ ଯେଉଁ ନୋଟିସଟା ଆସିଛି, ଆପଣ ତାପରେ ନୋଟିସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଖୋଲିଯିବ। ଖୋଲିଲା ପରେ ଆପଣଙ୍କ ନୋଟିସଟା ଇନଷ୍ଟ୍ରକ୍ସନ୍ କ'ଣ ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିଦେବା। ଇନଷ୍ଟ୍ରକ୍ସନ୍ ଦେଖି ସାରିଲା ପରେ ଆପଣ ଦେଖନ୍ତୁ, ଲେଖା ହେଇଛି, "This is the information for all concerned the learner may be apply their university leaving certificate," ଯେଉଁଟାକି ELC କହୁଛନ୍ତି, "or cum conduct certificate through the online portal." ଆପଣଙ୍କର ଯେଉଁ ଅଫଲାଇନ୍ ପୋର୍ଟାଲ ଆପଣ କହୁଥିଲେ, ଅନଲାଇନ୍ରେ ବହୁତ ସୁବିଧା ଦେଇଥିଲା। OSU ଗୋଟିଏ ମାତ୍ର ୟୁନିଭର୍ସିଟି ଯିଏକି ଡିଷ୍ଟାନ୍ସ କୋର୍ସରେ ULC ସାର୍ଟିଫିକେଟଟାକୁ ଅନଲାଇନ୍ ଥ୍ରୋରେ ଦେଇଦେଉଛି, ମାନେ ଇଗ୍ନୋ ଦେଉଛି, ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେଉଛି, ELC ଦେଉନି। ବହୁତ ସାରା ପ୍ରୋବ୍ଲେମ୍ ହେଉଛି। OSU କେତେ ଆପଣଙ୍କ ପିଲାଙ୍କ ପାଇଁ ବହୁତ ବଢ଼ିଆ ୟୁନିଭର୍ସିଟି, ମାନେ ଭଲ ଆମର ମାନେ ଆପଣଙ୍କୁ ବହୁତ ଭଲ ଫ୍ୟାସିଲିଟି ଦେଉଛି। ବାକି ନ୍ୟାକ୍ ପରମିସନ୍ ନ ମିଳିଲା ବେଳକୁ ଏଥର ଆଡ଼ମିସନ୍ର ଟିକେ ପ୍ରୋବ୍ଲେମ୍ ରହୁଛି। ତ ନିହାତି ଭାବରେ ଆପଣ ଦେଖନ୍ତୁ, ଆପଣଙ୍କର କିପରି ଭାବରେ ଆପ୍ଲାଏ କରିବେ ନା, ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ULC cum conduct certificate ଆପଣଙ୍କ ଶୋ କରିବ। ଦେନ୍ ଆପଣଙ୍କର ₹125 ଆପଣ ଲାଗିବ। ଅନଲାଇନ୍ ଥ୍ରୋ ପେମେଣ୍ଟ କଲା ପରେ ଆପଣଙ୍କୁ ଆସିଯିବ। କିପରି ଭାବରେ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସାର୍ଟିଫିକେଟ୍ ସେଇମାନେ ପାଇବେ ଯେଉଁମାନଙ୍କର କୋର୍ସ କମ୍ପ୍ଲିଟ୍ ହେଇଯାଇଛି, PG ହେଉ, UG ହେଉ, ଆପଣମାନେ କମ୍ପ୍ଲିଟ୍ ହେଇଗଲା, ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ କରିନେବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଆପଣଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆପଣ ତ ଡାଉନଲୋଡ଼ କରିନେଇଥିବେ। ଆପଣ ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ଆସିବ ମାର୍ଚ୍ଚ ଆଡ଼କୁ। ତ ଆପଣମାନଙ୍କୁ ମାନେ କନଭୋକେସନ୍ ଡିସେମ୍ବର ହେବ କିମ୍ବା ଫେବୃଆରୀ, ମାର୍ଚ୍ଚ ଏମିତି ହେଇଯାଇପାରେ। ତ କନଭୋକେସନ୍ ଅରିଜିନାଲ୍ ସାର୍ଟିଫିକେଟ୍ ଆସିବା ପର୍ଯ୍ୟନ୍ତ ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଏଇ ଯେଉଁ ଗ୍ରେଡ୍ କାର୍ଡ଼ ଆପଣଙ୍କର କାମ ଦେବ କ'ଣ, ଆପଣଙ୍କ ଅରିଜିନାଲ୍ ସାର୍ଟିଫିକେଟ୍ ଆସିବା ପର୍ଯ୍ୟନ୍ତ। ତ ULC cum conduct certificate ଆପଣ ଦେଖୁଥିବେ, ଏଇ ଫୋଲ୍ଡର ଆପଣ ଦେଖିବାକୁ ପାଇବେ। ତ ଏହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ "Proceed to apply for ULC cum conduct certificate."
ଦେଖନ୍ତୁ, ଇଏ ଉପରେ ଆପଣଙ୍କର ନେମ୍ ଫେମ୍ ଦେଖୁଥିବ, ନେମ୍ ଆଉ ଏନରୋଲମେଣ୍ଟ ଦେଖୁଥିବ ଏବଂ ଫାଦର ନେମ୍ ଆପଣ ଏଇଠି ପକାଇବେ। ଆପଣଙ୍କ ଆଡ୍ରେସ୍, କରେଣ୍ଟ ଆଡ୍ରେସ୍ ପକାଇବେ, ଯେଉଁ ଆଡ୍ରେସ୍ ଆପଣଙ୍କ ସାର୍ଟିଫିକେଟ୍ ଯିବ। ଯେମିତି ଆପଣଙ୍କର ବୁକ୍ ଯାଉଛି ବାଇ ହ୍ୟାଣ୍ଡ, ବାଇ ପୋଷ୍ଟାଲରେ, ତ ଆପଣଙ୍କ ଏଟ୍ ପକାଇବେ, ପୋଷ୍ଟ ପକାଇବେ, ଡିଷ୍ଟ୍ରିକ୍ଟ ପକାଇବେ, ଷ୍ଟେଟ୍ ପକାଇବେ, ପିନ୍କୋଡ଼୍ ପକାଇବେ, ଇମେଲ୍ ID ଥିବ, ଫୋନ୍ ନମ୍ବର ଥିବ। ଦେନ୍ ଆପଣଙ୍କ ଏଇ ମୋଡ଼୍ରେ ପକାଇବେ, ଆପଣ ସଫ୍ଟ କପି ମଗାଇବେ କିମ୍ବା ହାର୍ଡ଼ କପି ମଗାଇବେ। ଦେଖନ୍ତୁ, ହାର୍ଡ଼ କପି ବାଇ ପୋଷ୍ଟ ମାରିବେ। ଆପଣ ହାର୍ଡ଼ କପି ମାଗିଲେ ଆପଣ ଅରିଜିନାଲ୍ କପିଟା ବା ଅରିଜିନାଲ୍ କପିଟା ଆପଣଙ୍କ ବାଇ ପୋଷ୍ଟ ଆପଣ ଯେପରି ଭାବରେ ବୁକ୍ରେ ଆସୁଛି, ସେଇଭଳି ଭାବରେ ଆସିଯିବ। ତ ଆପଣ ସେଇଭଳି ଭାବରେ କ୍ଲିକ୍ କରିକି ଆପଣ ଏଇ ଦେନ୍ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟ କ୍ଲିକ୍ ହେବ, ପେମେଣ୍ଟ ଉପରେ ଆସିବ। ଦେଖନ୍ତୁ, ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇ ଡିଟେଲ୍ସ ଆପଣ ଦେଖାଇଦେବ। ଆପଣଙ୍କ ସେଇ ସେମ୍ ଭରି ସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ₹125 ଆପଣଙ୍କୁ ପେ କରିବା ପାଇଁ ପଡ଼ିବ, ଯାହା ₹125। ଆପଣ ସେଭ୍ ଉପରେ, ପ୍ରୋସିଡ଼ ଉପରେ, ଅନଲାଇନ୍ ପେ ଉପରେ କ୍ଲିକ୍ କରିବେ। ଅନଲାଇନ୍ ପେମେଣ୍ଟ ହେଇସାରିଲା ପରେ ଆପଣଙ୍କ ଯେଉଁଭଳି ଭାବରେ ପେମେଣ୍ଟ କରନ୍ତି ଆପଣ, ଫର୍ମ ଫିଲ୍ଅପ୍ ହେଉ, ଯିଏ ହେଉ ଆପଣଙ୍କର, ତ ମୁଁ କହିବି ଆପଣଙ୍କ ସବୁବେଳେ ସହଜ ହେବ। ଆପଣ QR code ଉପରେ କ୍ଲିକ୍ କରିବେ, QR code generate କରିବେ, ଗୋଟେ ଅଦର ମୋବାଇଲରୁ ଆପଣଙ୍କ ସ୍କାନ୍ କରିକି ପେମେଣ୍ଟ କରିନେବେ। ପେମେଣ୍ଟ କଲା ପରେ ଆପଣ ସକ୍ସେସ୍ ହେଇଯିବ। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପେମେଣ୍ଟ ସକ୍ସେସ୍ ହେଲା ପରେ ଆପଣଙ୍କ ଦେଖନ୍ତୁ, ହାର୍ଡ଼ କପି ଆପଣ ପେମେଣ୍ଟ ରେଫରେନ୍ସ ଦେଖାଇଦେବ। ଦେନ୍ ଆପଣଙ୍କର କେତେ ମାନେ କିଛି ଦିନ ଭିତରେ ଆପଣଙ୍କ ବାଇ ପୋଷ୍ଟ ଆପଣଙ୍କ ବୁକ୍ ଯେଉଁଭଳି ଭାବରେ ଯାଉଛି, ତ ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ବାଇ ପୋଷ୍ଟରେ ପଶିଯିବ, ତ ପାଇଯିବେ ଆପଣ ନିହାତି ଭାବରେ। ଆପଣମାନଙ୍କ ପାଇଁ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ବହୁତ କିଛି ଆପଣମାନଙ୍କ ପାଇଁ କରୁଛି। ତ ବହୁତ କିଛି ପରିଶ୍ରମ ଲାଗିଥିଲା। ଏଇ ଯେଉଁ 5 ବର୍ଷର ଯେଉଁଟା ହେଉନଥିଲା, ଆପଣଙ୍କୁ ସେଇଟା କରିବାକୁ ଦେଖିବାକୁ ପାଇଲେ, ଯେଉଁଟାକି ଆପଣମାନଙ୍କର RTI ଦିଆଗଲା, ମେଲ୍ ଦିଆଗଲା, ପିଲାମାନଙ୍କ ଅତ୍ୟଧିକ ମାତ୍ରାରେ କୁହାଗଲା ପରେ ଯେତେବେଳେ ପିଲାମାନେ ଅତ୍ୟଧିକ ମାତ୍ରାରେ ଆପ୍ଲାଏ କଲେ, ସେଥିପାଇଁ ୟୁନିଭର୍ସିଟି ତାଙ୍କର ଫେସିଲିଟି ପାଇଲେ। ତ ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ିକି ରହିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ଲାଇକ୍ କରିବେ, ଯଦ୍ୱାରା କି ଆମେମାନେ ଆଗକୁ ଏଇଭଳି ଭାବରେ କିଛି ଇନୋଭେଟିଭ୍ କାମ କରିପାରୁଥିବା। ଧନ୍ୟବାଦ।